ତରକାରୀ କେମିତି ହେଇଛି? ଆଖିରୁ ଲୁହ ବାହାରୁନି, ଟିକେ ବାହାରୁନି। Hello friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ଯାଏ ଦେଖନ୍ତୁ। ଆଗକୁ ତ ଆସୁଛି ନ୍ୟୁ ଇୟର୍। କାଲି ହେଉଛି ଆମର କ'ଣ ଡିସେମ୍ବର 25, ମାନେ ବଡ଼ ଦିନ। ଏଥର ଡିସେମ୍ବର 25ଟା ଆମର କ'ଣ ସୋମବାର ପଡ଼ୁଛି। ଜମା ବି ଆମର ନନଭେଜ୍ ପଶିପାରିବନି। ସେଥିପାଇଁ ଆଜି ଘରେ ଆମର ଗୋଟେ ନନଭେଜ୍ ଫିଷ୍ଟ ହେଉଛି। ଘର ଲୋକ ସମସ୍ତେ ମିଶିକି ଆଜି ଗୋଟେ ଆମର ଫିଷ୍ଟ ଭଳି କରୁଛୁ। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓ ରହିକି ଦେଖନ୍ତୁ, ବଡ଼ ଦିନ ପାଇଁ ଆମେ କେମିତି କ'ଣ ଆଜି ଫିଷ୍ଟ କରୁଛୁ ଆଉ କେତେ କ'ଣ ମଜା କରୁଛୁ। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। Let's start. ଏବେ ଚାଉଳ ପଣା ହେଲା, ଆମର ଭାତ ବସିଛି। ଦ୍ୱିପହର ତ ଫିଷ୍ଟ ଖିଆ ହେଉଛି, ମାନେ ନିହାତି ଭାତଟା କମ୍ପଲସରି। ଆଉ ଚୁଲିରେ ଭାତ ବସିଗଲା। ଆଉ କାଲି ବଡ଼ ଦିନ ବୋଲି ଆଜି ସଣ୍ଡେରେ ପୁରା ଚିକେନ୍ ଫିଷ୍ଟଟେ ହେବ। ସେଥିପାଇଁ ବାପା ଘରକୁ ଚିକେନ୍ ନେଇକି ଆସିସାରିଲେଣି। ଆଜି ପିଇସି ପିଇସା ବି ଆମ ଘରକୁ ଆସୁଛନ୍ତି, ମାନେ ବଢ଼ିଆ ମଜା ହେବ ଆଜି ଜଣା ପଡ଼ିଗଲାଣି। ପିଇସି ପିଇସା ଆସୁଛନ୍ତି, ଆମ ଘର ଲୋକ ସମସ୍ତେ ମିଶିକି ଆଜି ଗୋଟେ ଛୋଟ ଫିଷ୍ଟଟେ କରିବୁ। ଏବେ ତ ଭାତ ବସିଯାଇଛି, ଯାଉଛୁ ଏବେ ଚିକେନ୍ ପାଇଁ ଯାହା ଯାହା ସବୁ ମସଲା ଦରକାର ତାକୁ ବି ଏବେ ରେଡ଼ି କରିଦେବୁ। ବାପା ମାର୍କେଟରୁ ଫିସ୍ ପାଇଁ ପୁରା 1.5 କେଜିର ଚିକେନ୍ ନେଇ ଆସିଲେ। ପିଇସି ପିଇସା ଯେହେତୁ ଆସୁଛନ୍ତି, ସେଥିପାଇଁ ପୁରା 1.5 କେଜିର। ଆଉ ମା ତାକୁ କହିଲେ କି ଛୋଟ ବଡ଼ କ'ଣ ସାଇଜ୍ ଅଛି ତାକୁ ଟିକେ ଦେଖିନେ। ଦେଖି ମୁଁ ତାକୁ ପନିକିରେ କାଟିକି ଯେଉଁଗୁଡ଼ା ବଡ଼ ସାଇଜ୍ ଥିଲା ତାକୁ ମିଡ଼ିୟମ୍ ସାଇଜ୍ରେ କରିଦେଲି। ତାପରେ କାଟି କୁଟାକି ଧୋଇ ଆଣିକି ତାକୁ ମ୍ୟାରିନେସନ୍ ପାଇଁ ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ଆଉ ଯେଉଁ ମସଲା କିଛି ବନା ହେଇଥିଲା ତାକୁ ପକେଇକି ଭଲ ଭାବରେ ଗୋଳେଇକି ମ୍ୟାରିନେସନ୍ ପାଇଁ ରଖିଦେଲି। ଆଜିର ଭୋଜିରେ ଆମ ଝିଅ ହେଉଛି ରୋଷେଇଆ, ସେଥିପାଇଁ ସେ ତାର ଚିକେନରେ ପଡ଼ିବ ବୋଲି ଆଳୁ ବି ଭାଜି ସାରିଲାଣି। ଏଠି ଚିକେନ୍ ତ ମ୍ୟାରିନେସନ୍ ହେଇକି ରହିଛି, ପିଆଜ କଟା ବି ସରିଛି, ମସଲା ପୁରାପୁରି ରେଡ଼ି। ଆଉ ଚିକେନ୍ ରୋଷେଇ ହେବ ବୋଲି କଡ଼େଇରେ ମ୍ୟାଡ଼ାମ୍ ତେଲ ପକାଇ ଦେଇକି ଚିନି ଛାଡ଼ି ଦେଇଛନ୍ତି। ଚିନି ଟିକେ କଲର୍ ହେଲା ପରେ ସେଥିରେ ପିଆଜ ପକାଇଛନ୍ତି। ପିଆଜକୁ ଭଲ ଭାବରେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜିକି ସେଥିରେ ମ୍ୟାଡ଼ାମ୍ ମସଲାକୁ ଆଡ଼୍ କରୁଛନ୍ତି। ଯେଉଁ ପିଆଜ, ରସୁଣ, ଅଦା, ଲଙ୍କାର ଗୋଟେ ପେଷ୍ଟ ବନେଇଥିଲେ, ସେଥିକୁ ସେ ପକାଇ ଦେଇକି ଭଲ ଭାବରେ ମସଲାକୁ କଷି ସାରିଲା ପରେ ସେଥିରେ ଚିକେନ୍ ଆଳୁ ଦେଇକି ତାକୁ ବି ଭଲ ଭାବରେ ଏଠି କଷୁଛନ୍ତି। ମ୍ୟାଡ଼ାମକୁ ଆଜିର ରୋଷେଇଟି କେମିତି ଲାଗୁଛି ପଚାରିବାରୁ କେମିତି ସିଗ୍ନାଲ୍ ଦେଉଛନ୍ତି ଦେଖିପାରୁଥିବେ। ଆଉ ବାସ୍ନା ବି ତ ବହୁତ ବଢ଼ିଆ ଆସୁଥିଲା। ମା ତାର ଏଠି ବାଢ଼ୁଛି ମୋ ବୁଢ଼ୀମାଙ୍କୁ ନେଇକି ଚିକେନ୍ କଷା ଦେବ ବୋଲି। ତାପରେ ସେମାନେ ସେଥିରେ ପାଣି ଦେଇ ଦେଇଥିଲେ ଆଉ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲେ। ଆମ ପୁଅ ଆଉ ମୁଁ ଚିକେନ୍ କଷାରୁ ପିସ୍ ନେଇ ଆସିକି ଦୁଇ ଜଣ ବସି ଯାଇଥିଲୁ, ଦୁଇ ଭାଇ ଭଉଣୀ ଖାଇବା ପାଇଁ। ଆଉ ଦୁଇ ଜଣ ସାଙ୍ଗ ହେଇ ଖାଇଦେଲୁ। ଏଠି ପିଇସା ପିଇସି ବି ଆସି ପହଞ୍ଚି ଯାଇଥିଲେ। ସେମାନେ ବି ବହୁତ ସାରା ମିଠା ନେଇକି ଆସିଥିଲେ। ଆଉ ତାକୁ ସବୁ ନେଇକି ମୁଁ ବାଡ଼ିରେ ଦେବି ବୋଲି ପ୍ରଥମେ ସେଥିରୁ ମିଠା କାଢ଼ି ନେଇଥିଲି। ତାପରେ ମୁଁ ନେଇକି ବାଡ଼ିରେ ଦେଇ ଦେଇଥିଲି। ଆମ ଝିଅ ଚିକେନ୍ ତରକାରୀଟିକୁ ପୁରା ଭଲପୁରି ଭଲ ଭାବରେ ରେଡ଼ି କରିଦେଇଛି। ତାପରେ ମୁଁ ଲାଷ୍ଟରେ ବସି ଯାଇଥିଲି ପାମ୍ପଡ଼ ଛାଙ୍କିବା ପାଇଁ। ଆଉ ମୁଁ ମୋର ବସିକି ପାମ୍ପଡ଼ ସବୁ ଛାଙ୍କିକି ପଳେଇ ଆସିଥିଲି। ଆମ ଝିଅ ବି ଏଠି ସାଲାଡ଼ ସବୁ ରେଡ଼ି କରିଦେଇଛି। ତାପରେ ମା ବାଢ଼ିଥିଲା ଖାଇବା ପାଇଁ। ଆମର ପୁରା ଫ୍ୟାମିଲି ବସିଗଲେ ଖାଇବା ପାଇଁ। ତରକାରୀ କେମିତି ହେଇଛି? ସୋନାଲି ରାନ୍ଧିଛି ଆଜି, ମା ସୁଦୁ ହାତ ମାରିନାହିଁ। ଆଜି ଏ ମ୍ୟାଡ଼ାମ ଆଜି ରୋଷେଇ କରୁଛନ୍ତି।
ସେ ଶିଖିଗଲି, ନିଜେ ରାନ୍ଧିକି ଖାଇବେ।
ଏବେ ମୁଁ ଖାଇକି ଟେଷ୍ଟ କରି ଦେଖିବି ମ୍ୟାଡ଼ାମଙ୍କର ମାନେ ହାତ ରନ୍ଧା ତରକାରୀ କେମିତି କ'ଣ ଲାଗୁଛି। ଖାଇବା ପୂର୍ବରୁ ଚିକେନଟା ଟିକେ ଆଇଁଷ ପାମ୍ପଡ଼ଟା ଖାଇଦେବା। ଏବେ ଚିକେନ ଭାତ ଖାଇବାର ପଡ଼ିବ।
ଝୋଳ ଭାତଟା ତ ଠିକ ଅଛି।
ଚିକେନ ସବୁ ପୁରା ଓକେ।
ମଟନଟା ଦରକାର, ଚିକେନ।
ପିଇସି ମା ଆସିକି ମୋ ବୁଢ଼ୀ ମାର ସେବା କରୁଛି। ମା ଝିଅ ବସିକି କାମରେ ଲଗେଇଛି ଆଉ ବସିକି ତା ମାଆକୁ ଘଷି ମୋଡ଼ି ଦେଉଛି, ତେଲ ଲଗେଇ ସବୁ। ଆଉ ମୋ ମା ଏଠି ବସିଛି। ବୁଢ଼ୀ ଇଂଲିଶ କହୁଛି, ପେନ୍ ହଉଛି। ବୁଢ଼ୀ ମା କାନ୍ଦିଲାଣି। ମା ଝିଅଙ୍କର କି ଗେଲ! ଆଖିରୁ ଲୁହ ବାହାରୁନି, ଟିକେ ବାହାରୁନି, ଟିକେ ବାହାରୁନି। ଏଠି ମା ବସିକି ଫଳାଡ଼ିଆ କାଟୁଛି, ସେଓ କାଟୁଛି। ଏବେ ପିଇସା ନିଦରୁ ଉଠିଲେଣି, ଦିଆଯିବ ଖାଇବା ପାଇଁ। ପଳେଇବେ ଏବେ ଘରକୁ। ଛେନା ପୋଡ଼।
ଖାଇଦେ, ଦାନ୍ତରେ ନହବ ସେ ଇଏ ଆଉ ଖା।
ଭିତରେ ନେଇଯାଉନୁ।
କ'ଣ ସିଏ କ'ଣ?
ମିଠା ଖା।
ମୁଁ ଖାଇବିନି।
ତୁ ଖାଉନୁ।
ନା ନା, ରଖ।
ଏଠି ଆମେ ଭାଇ ଭଉଣୀ ତିନି ଜଣ ବସିଗଲୁ ଖାଇବା ପାଇଁ। ଛେନାପୋଡ଼, ସେଓ, ଏଠି ଜିଲାପି। ଛେନାପୋଡ଼ ମୋତେ ବହୁତ ଭଲ ଲାଗେ।
ନା ନା ନା।
କ'ଣ କରିବି?
ଭଲ।
ଫ୍ରେଣ୍ଡସ୍, ପିଇସା ପିଇସୀ ମା ସମସ୍ତେ ପଳେଇଲେ ଘରକୁ। ମା ଯାଇଛି ସେମାନଙ୍କୁ ବାଟେଇବା ପାଇଁ। ଆଉ ଆଜି ତ ଆପଣମାନେ ଦେଖିଲେ ବଡ଼ଦିନ ପାଇଁ କେମିତି ଆମେ ସବୁ ଫ୍ୟାମିଲି ମେମ୍ବର ସବୁ ମିଶିକି ଗୋଟେ ଛୋଟ ଫିଷ୍ଟ ପାର୍ଟିଟେ କରିଦେଲେ ଆଉ ବହୁତ ମଜା ବି ହେଲା। ଆଉ ଏମିତି ବି ପିଇସା ପିଇସୀ ମା ବି ଆଜି ଆସିକି ପହଞ୍ଚିଗଲେ, ସେଥିପାଇଁ ବହୁତ ହିଁ ମଜା କରୁଛୁ ଆମେ ସମସ୍ତେ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆପଣମାନେ ତ ଲାଷ୍ଟ ଯାଏ ରହିକି ଦେଖିଲେ, ସେଥିପାଇଁ thank you so much, I love you. ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ବହୁତ ବହୁତ ରିକ୍ୱେଷ୍ଟ, ସେମାନେ ଯାଇକି ମୋ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ମୋ ଚ୍ୟାନେଲରେ। ସବସ୍କ୍ରାଇବ୍ କଲେ ସିନା ଦେଖିବେ। ତ ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଚାଲିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।